ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଡାଲିଯୋଡ଼ା ବନାଞ୍ଚଳ ଅନ୍ତର୍ଗତ ଆଗ୍ରହାଟ ନିକଟରୁ ଚୋରା ଶାଗୁଆନ ପଟା ବୋଝେଇ ଟାଟା ଏସି ଗାଡ଼ି ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଚୌଦ୍ୱାର ଥାନା ଅନ୍ତର୍ଗତ ବରହମପୁର ଗାଁରୁ ଏକ ଟାଟା ଏସି ଗାଡ଼ି ନମ୍ବର OD 05 BE 6297ରେ ଚୋରା ଶାଗୁଆନ ପଟା ବୋଝେଇ କରି ଚୌଦ୍ୱାର ଅଞ୍ଚଳକୁ ଚାଲାଣ ହେଉଥିଲା। ଆଉ ଏହି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଡାଲିଯୋଡ଼ା ବନାଞ୍ଚଳ ଅଧିକାରୀ ଅଭିରାମ ଜେନା ଓ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଆଗ୍ରହାଟ ନିକଟରେ ଗାଡ଼ିଟିକୁ ଅଟକାଇଥିଲେ। ତେବେ ଯାଞ୍ଚରୁ 21 ସିଫ୍ଟ ଚୋରା କାଠ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 70,000ରୁ 80,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଚୌଦ୍ୱାର ଥାନା ଅନ୍ତର୍ଗତ ବରହମପୁର ଗାଁର ବାବୁଲି ମହାନ୍ତି ଓ ସେହି ଥାନା ଅନ୍ତର୍ଗତ ମହିଷାଲଣ୍ଡା ଗାଁ ବେହେରାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। ବଡ଼ଚଣାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପ୍ରାସ୍ ମିଡିଆ।